ମୋ କୂଳ ନନ୍ଦନ, ମୋ କୂଳ ଖାଲି କରିକି ଯିବୁନି ଯେମିତି। ସମସ୍ତେ ସାହାଯ୍ୟ କରୁଛନ୍ତି ରେ। ମୋ କୂଳ ଖାଲି କରିକି ଯିବୁନି ଯେମିତି। ମତେ ଏମିତି ସାହାଯ୍ୟ କରିବ ମା, ଏ ମାରେ ଏତିକି ପଇସା ଦେବ।
ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା। ଆପଣମାନେ ଚାହିଁଲେ ମୋ ପୁଅର ଜୀବନ ବଞ୍ଚିଯିବ। ବହୁତ ଚେଷ୍ଟା କରି ନିରାଶ ହେବା ପରେ ଶେଷରେ ଆପଣମାନଙ୍କୁ ନେହୁରା ହେଉଛି। ଆମ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ପୁଅର ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ଆମେ ବହୁତ ଗରିବ ଲୋକ ଆଜ୍ଞା। ସବୁକିଛି ହରାଇ ସର୍ବସ୍ୱାନ୍ତ ହୋଇ ଶେଷରେ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ଏମିତି କିଛି କହି କାନ୍ଦି କାନ୍ଦି ଘର ଘର ବୁଲି ଭିକ୍ଷା ମାଗୁଛି ଏ ମାଆଟି। ଏଇ ମାଆଟିର ବୁକୁ ଫଟା କାନ୍ଦ ଆଉ ସହାୟତା ପାଇଁ କରୁଥିବା ଗୁହାରି ଶୁଣିଲେ ଆପଣଙ୍କ ଆଖି ବି ଛଳ ଛଳ ହୋଇଯିବ। ସାହି ପଡ଼ିଶାଠୁ ଆରମ୍ଭ କରି ସମସ୍ତେ କାନ୍ଦି ପକାଉଛନ୍ତି ଏଇ ମାଆର ବିକଳ ରଡ଼ି ଶୁଣି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଗ୍ରାମର ବାସିନ୍ଦା ହେଉଛନ୍ତି ସପନ ଦତ୍ତ। ପରିବାର କହିଲେ ସ୍ତ୍ରୀ ଜାନକୀ ଏବଂ ଏକମାତ୍ର ପୁଅ ନନ୍ଦନ। ସପନ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ନିଜର ଜମିବାଡ଼ି ବୋଲି ତାଙ୍କର କିଛି ନାହିଁ। ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ତିନି ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ହେଲେ ହଠାତ୍ ଏଇ ହସ ଖୁସିରେ ଚଳୁଥିବା ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିଲା। 6 ମାସ ପୂର୍ବରୁ ହଠାତ୍ ପୁଅ ନନ୍ଦନର ବାମପଟ ଆଖି ଫୁଲିବା ଯୋଗୁଁ ପରିବାର ଲୋକେ ହସ୍ପିଟାଲ ନେଇ ଚିକିତ୍ସା କରାଇଥିଲେ। ମାତ୍ର ଚିକିତ୍ସାରେ ଭଲ ହେବା ପରିବର୍ତ୍ତେ ଦିନକୁ ଦିନ ଆଖିଟି ଫୁଲିବାକୁ ଲାଗିଲା। ଧାର କରଜ କରି ପୁଅର ଚିକିତ୍ସା ପାଇଁ ବାପା ମା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ଆଖିରେ କ୍ୟାନ୍ସର ହୋଇଛି ବୋଲି ଡାକ୍ତର କହିଥିଲେ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ଶୁଣି ପରିବାର ଲୋକଙ୍କର ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ବାହାଘରର 11 ବର୍ଷ ପରେ କେତେ ଦିଅଁ ଦେବତାଙ୍କୁ ପୂଜା କରି ଏକମାତ୍ର ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିଲା ଏହି ଦମ୍ପତିଙ୍କର। ମାତ୍ର ଏବେ ପୁଅର ଏଭଳି ଅବସ୍ଥା ଯୋଗୁଁ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଯାହା କିଛି ସମ୍ବଳ ଥିଲା ତାକୁ ବିକ୍ରି କରି ବାପା ମା ପୁଅର ଚିକିତ୍ସା କରାଉଥିବା ବେଳେ ଏବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଯାହାଫଳରେ ଅର୍ଥାଭାବ ଯୋଗୁଁ ହସ୍ପିଟାଲରୁ ଆସି ଘରେ ପଙ୍ଗୁ ହୋଇ ଗୋଟିଏ ଜାଗାରେ ପଡ଼ି ରହିଛି ନନ୍ଦନ। ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ଘର ଲୋକ ବୁଲି ବୁଲି ଭିକ୍ଷା ମାଗୁଛନ୍ତି। ନିଜର ଏକମାତ୍ର ପୁଅକୁ ବଞ୍ଚାଇ ରଖିବା ପାଇଁ ବାପା ମାଆଙ୍କର ବୁକୁ ଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି।
ଫାଷ୍ଟ ତାର ଆଖିରେ ଗୋଟେ ଆଲ ଭଳିଆ ବାହାରିଥିଲା। ମୁଁ ତାକୁ ସବୁଆଡ଼େ ଚେଷ୍ଟା କରିକି ନେଇଗନି। ସେବାଟେ କହିଲେ ଯେ ନେଇଯାଅ LB ପ୍ରସାଦକୁ। LB ପ୍ରସାଦକୁ ନେଇଗଲାକୁ ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ମାଂସ ପରୀକ୍ଷା କଲାକୁ ସେମାନେ କହିଲେ କ୍ୟାନ୍ସର ଆଡ଼କୁ ନେଇ ନେଇଛି, ସେମାନେ ତୁମେ ନେଇଯାଅ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ। ସେଠି ତ ସେମାନେ ଡିସଚାର୍ଜ କରିଦେଲେ। 8 ଦିନ କାଳେ ପକି ପକି ଟେଷ୍ଟ କରି କରି ମୋ ଛୁଆକୁ କଣା ମଣା କରି ପକିକି ଆଜି ଫୋନ୍ କଲାକୁ ସେମାନେ ଉଠୁନାହାନ୍ତି, ଆମେ କିଛି କରିପାରିବୁନି। ସେଇ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଯିଏ ଯାହା କରିବେ। ସେ ଆଚାର୍ଯ୍ୟ ହରିହରକୁ ବି ମୁଁ ଯେତେ ଫୋନ୍ କରୁଛି ଉଠୁନାହାନ୍ତି। କେହି ଆମକୁ ସେଠି ଭର୍ତ୍ତି ନେଉନାହାନ୍ତି। କହୁଛନ୍ତି ସବୁ ରକମ ଟେଷ୍ଟ ସରିଲେ ଯାଇକି ଭର୍ତ୍ତି ନେବେ, ଆପଣ ଧୈର୍ଯ୍ୟ ଧରନ୍ତୁ, ଘରକୁ ଛୁଆକୁ ନେଇଯାଆନ୍ତୁ, ଏଠି ଇନଫେକ୍ସନ୍ ହେବ, କାହିଁ ଏଟା ହେବ। ଘରକୁ ତ ଆଜି ସକାଳୁ ଘିନି ଆସିଛି। ଛୁଆ ତ ଆଖି ବାଟିଆ ବ୍ଲଡ଼ ପିଚ ପିଚିକି ଚାଲିଛି, ପୁରା ବ୍ଲଡ଼ ସମ୍ଭାଳି ହେଉନି। ମୋର ଏକମାତ୍ର ପୁଅ 11 ବର୍ଷ ପରେ ହେଇଥିଲା।
ପୁଅ ପାଠ ପଢ଼ୁଥିଲା, ହଠାତ୍ ଛୋଟ କି ଆଖିରେ ଗୋଟେ କ'ଣ ବାହାରିଲା। ଆଉ ଦେଖିବ ଡାକ୍ତର ଦେଖିଲୁ। ଡାକ୍ତର ଦେଖିଲା କହିଲେ ଟ୍ୟୁମର୍ ହେଇଛି। ଟ୍ୟୁମର୍ ପରେ ହସ୍ପିଟାଲ ଭୁବନେଶ୍ୱର ନେଇଥିଲୁ। ଭୁବନେଶ୍ୱର ନେଲା, ସେ କହିଲା ନା, ଏଟା କ୍ୟାନ୍ସର ଆଡ଼କୁ ହେଇଛି, ତୁମେ ଏଟାକୁ ନେଇଯାଅ, କଟକ ନେଇଯାଅ, କଟକରେ କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ କରିବେ। ପଇସା ପତ୍ର ଆମ ପାଖରେ ନାହିଁ। ଆମ ଗରିବମାନଙ୍କୁ କେଉଁଠୁ ଆଣି ପଇସା ପତ୍ର? ଆମ ଜମି ବାଡ଼ି ଯାହା ଥିଲା ତ ସବୁ ବିକ୍ରି କରି ସାରିଲୁଣି, ପଇସା ପତ୍ର ନାହିଁ। ଆମ ଆପଣମାନେ ଯଦି ହେଲ୍ପ କରିବେ, ଆମେ ସେନୁ ଛୁଆକୁ ଡକ୍ଟର ପାଖରେ ଦେଖି ଟ୍ରିଟମେଣ୍ଟ କରିବୁ। ଆଉ ଓଡ଼ିଶାବାସୀ ଯାହା ନିବେଦନ କରିକି ଆମକୁ ସାହାଯ୍ୟ କରିବେ ଟିକେ।
ତାର ଆଖିରେ କିଛି ଟ୍ୟୁମର୍ ହେଇଗଲା ବୋଲି ଡକ୍ଟରମାନେ କହୁଛନ୍ତି। ତାପରେ ତାକୁ ତ ନେଇକି ହସ୍ପିଟାଲ ଦୌଡ଼ୁଛନ୍ତି। ମାନେ ଏଠିକି ଜଳେଶ୍ୱର ଦେଖୁଥିଲେ, ଜଳେଶ୍ୱର ଦେଖି ଦେଖିକି ତାକୁ ନେଇକି ଗଲେ ଏଠିକି ଭୁବନେଶ୍ୱର ପଟିଆକୁ। ପଟିଆକୁ ନେଇକି ଆଜି ମାସେ ପାରିଗଲାନି। ନେଇଯାକୁ ଖାଲି ଆଜି ଡେଟ୍, କାଲି ଡେଟ୍, ଆଜି ଅପରେସନ୍ ହେବ, କାଲି ଅପରେସନ୍ ହେବ, ହେଇ ଡାକ୍ତର ଆସୁଛନ୍ତି, ଏଇଆ କହି କହିକି ଆଜିକି ଦୀର୍ଘ ଦେଢ଼ ମାସ ହେଲା ବିତିଗଲାନି। କିନ୍ତୁ ବର୍ତ୍ତମାନ ଛୁଆର କଣ୍ଡିସନ୍ ବହୁତ ଖରାପ ଆଡ଼କୁ ଆସିଗଲାନି। ତେଣୁ ଏହା ପାଇଁକି 10 ମାନେ ବାହାଘର 7 ବର୍ଷ ପରେ ପିଲାଟା ହେଇଥିଲା।
10 ବର୍ଷ 12 ବର୍ଷ ପିଲାଟା ହେଇଗଲାନି, ଛୁଆ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିଲା। ବର୍ତ୍ତମାନ ଗାଁବାସୀର ଅନୁଷ୍ଠାନ ଇଏର କି ମାନେ ସାହାଯ୍ୟ କରି କରି ଇଏ ହେଇଗଲେଣି ଯେ ଛୁଆଟା ଏମିତିକା ଅବସ୍ଥା ଭିତରକୁ ଆସିଯାଇଛି।
ସପନ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ଅର୍ଥାଭାବ ଯୋଗୁଁ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼ୁଛି। ଏତିକିରେ ଏମାନଙ୍କର ଦୁଃଖ ସରିନାହିଁ। ସପନଙ୍କର ସ୍ତ୍ରୀ ଜାନକୀ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଅର୍ଥାଭାବ ଯୋଗୁଁ ଚିକିତ୍ସା ହୋଇପାରୁନି ତାଙ୍କର। ତେଣୁ କ'ଣ କରିବେ ଭାବି ଭାବି ଶେଷରେ ଉପାୟ ଶୂନ୍ୟ ହୋଇ ପୁଅର ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କର ସହଯୋଗ। ଅସହାୟ ପରିବାରର ଏଭଳି ଦୁଃଖ ଦେଖି ସାହି ପଡ଼ିଶା ଗ୍ରାମବାସୀମାନେ ନିଜ ସାଧ୍ୟ ମତେ ସହାୟତାର ହାତ ବଢ଼ାଉଛନ୍ତି।
ଆମେ ଦେଖିଲୁ ଯେ ଗୋଟେ ସୋରିଷ ଭଳିଆ ଗୋଟେ କିଛି ଆଖିର ବାହାରିଛି। ତାକୁ ଡାକ୍ତର କତିକି ନେଇଗଲୁ। ଡାକ୍ତର ଦେଖିଲା, କହିଲା ଯେ ଇଏ ତା ଗୋଟେ କେରମ କିସ ଦେଖାହେଉଛି, ମୋ ଦ୍ୱାରା ହେବନି, ତୁମେ ବାଲେଶ୍ୱର ନେଇକି ଯାଅ। ବାଲେଶ୍ୱର ବି ଦେଖିଲୁ, ସେଠି ହେଲାନି। ତାକୁ କହିଲେ ଭୁବନେଶ୍ୱର ନେଇକି ଯାଅ। ପଟିଆ ନେଇକି ଗଲୁ, ପଟିଆର ଦେଖିଲେ। ପଟିଆର ଦେଖିଲା ପରେ ପଟିଆର କହିଲେ ଟେଷ୍ଟ କରିବା ପାଇଁ। ତାର ଯେଉଁ ଟେଷ୍ଟ କରିବା କଥା କେଇଟିକି ତାର ମାଂସ କାଟିକି ପଠାଇଥିଲେ, ଟେଷ୍ଟ ହେଇକି ଆସିଲା। ସେଠୁ ଆସିଲା ପରେ ତାର ସେଟା କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ପରେ ସେମାନେ ଡିସଚାର୍ଜ କରିକି କହିଲେ ଯେ ତୁମେ ଚାଲ, ଏଇଟା କଟକ ହରିହର ଆଚାର୍ଯ୍ୟର ଦେଖେଇବ। ହରିହର ଆଚାର୍ଯ୍ୟକୁ ଆସିକି 2 ଦିନ ରହିଲେ। ତାଙ୍କୁ ନା ବେଡ଼୍ ମିଳିଲା, ନା ରୁମ୍ ମିଳିଲା, ନା କୌଣସି ଭର୍ତ୍ତି ବି ନେଲେ ନାହିଁ। ସେଇ ବଉଳ ଗଛ ମୂଳ ବସି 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 ରାତି ସାରା ସେମାନେ କାକର ଥଣ୍ଡାର ବସିକି ଏମିତିଆ ଘରକୁ ସେ କାନ୍ଦି କାନ୍ଦିକି ମାନେ ସେମାନେ ଆସିଲେ। ଡାକ୍ତର କହିଲେ ଯେ ତୁମେ ଯାଅ, ଗୋଟେ ଦିନ ପରେ ରିପୋର୍ଟ ଆସିଲା ପରେ ଦେଖାଯିବ, କିନ୍ତୁ ଏଠି ସେଠି ବସନି, ଇନଫେକ୍ସନ୍ ହେଇଯିବ, ଇଏ ହେଇଯିବ। ଆଉ ସିଏ କେଉଁଠି ଉଞ୍ଚା ପଇସା ଯେ ପାଇବେ ତାଙ୍କୁ ଇଏ କରିବା ପାଇଁ ଗାଁର ଘର ଘର ମାଗୁଛନ୍ତି।
ତାଙ୍କର ତ ପ୍ରଥମ ପିଲା ହଉଲା, ପୂଜା ଅର୍ଚ୍ଚନା କରିକି ଗୋଟେ ପିଲା ଯଦି ହେଲା, 11 ବର୍ଷର ପିଲାଙ୍କୁ ଆଜି କ୍ୟାନ୍ସର। ତେଣୁ ମୋ କହିବା ପାଇଁ ତ ପେସେନ୍ସ ଆସୁନାହିଁ। ଗ୍ରାମବାସୀ, ସାରା ଓଡ଼ିଶାବାସୀ ଯଦି କିଛି କିଛି ସାହାଯ୍ୟ କରନ୍ତେ, ତାହେଲେ ତାଙ୍କୁ ନେଇ ଆମର ବଡ଼ ହସ୍ପିଟାଲରେ ଦେଖାଣି ହୁଅନ୍ତା। ଓଡ଼ିଶା ସରକାରକୁ ନିବେଦନ ଏତିକି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ।
ଯଦି ସରକାରୀ ତଥା ବେସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ପିଲାଟାର ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କର ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କର ସହଯୋଗ ଏଇ କୁନି ବାଳକର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ସପନଙ୍କର ସ୍ତ୍ରୀ ଜାନକୀଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେରେ ଟଙ୍କା ପଠାଇ ପାରିବେ।
ପାଠପଢ଼ା ଆଉ ଖେଳକୁଦ ବୟସରେ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛି ପରିବାରର ଏକମାତ୍ର 11 ବର୍ଷର ପୁଅ ନନ୍ଦନ। ଗୋଟିଏ ପଟେ ପୁଅର ଏପରି ଅବସ୍ଥା ପାଇଁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ବାପା ମା ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏହି କୁନି ପୁଅର ଜୀବନ ବଞ୍ଚି ଯାଇପାରନ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।